କେଟୋ ଡାଏଟ୍। ଶରୀରକୁ ପତଳା ରଖିବା ପାଇଁ ଅନେକ ଏବେ କେଟୋ ଡାଏଟ୍ ଆପଣାଉଛନ୍ତି। ଲୋ କାର୍ବୋହାଇଡ୍ରେଟ୍ ଫୁଡ୍ ନେବା ଦ୍ୱାରା ଶରୀର ବାଲାନ୍ସ କରିବାକୁ ଚେଷ୍ଟା କରିଥାଏ। ସେଥିପାଇଁ ଯିଏ ଡାଏଟ୍ କରୁଥାନ୍ତି, ସେ ଶୀଘ୍ର ସ୍ଲିମ୍ ହୋଇଯାଆନ୍ତି। ତେବେ କେଟୋ ଡାଏଟ୍ର ନିରାପତ୍ତା ଉପରେ ବାରମ୍ବାର ବିତର୍କ ବି ସୃଷ୍ଟି ହେବାରେ ଲାଗିଲାଣି। ଏହାର ପ୍ରଭାବ ହୃତ୍ପିଣ୍ଡ ଏବଂ ବୃକକ ଉପରେ ପଡୁଥିବା କୁହାଯାଉଛି। ସେହିପରି ଯେଉଁମାନଙ୍କର ଲିଭର, ପାନକ୍ରିଆସ୍, ଗଲ୍ ବ୍ଲାଡର କିମ୍ବା ଥାଇରଏଡ୍ ସମସ୍ୟା ପୂର୍ବରୁ ରହିଛି, ସେମାନେ ଏହାକୁ ଆପଣାଇବା ଅନୁଚିତ ବୋଲି କୁହାଯାଉଛି। ମେଦବହୁଳତା କିମ୍ବା ଟାଇପ୍ 2 ଡାଇବେଟିସ୍ ଯେଉଁମାନଙ୍କର ବି ରହିଛି, ସେମାନଙ୍କୁ ଏହା ଯେତିକି ଲାଭ ଦେବ, ତାଠାରୁ ଅଧିକ କ୍ଷତି କରିବାର ମଧ୍ୟ ଆଶଙ୍କା ରହୁଛି। କମ୍ ଫାଇବର ଗ୍ରହଣ କାରଣରୁ କୋଷ୍ଠକାଠିନ୍ୟ ହୋଇପାରେ। ଏହିପରି ଏହା ବ୍ୟାଡ୍ କୋଲେଷ୍ଟ୍ରଲ ବୃଦ୍ଧି ମଧ୍ୟ କରିପାରେ। ଫଳରେ ଏହା ହୃଦରୋଗର ଆଶଙ୍କା ବୃଦ୍ଧି କରିପାରେ। ସେହିପରି ଯେଉଁମାନେ କେଟୋ ଡାଏଟ୍ କରୁଥାନ୍ତି, ସେମାନଙ୍କୁ ପାର୍ଶ୍ୱ ପ୍ରତିକ୍ରିୟା ବି ଦେଖାଦେଇଥାଏ। ପ୍ରାରମ୍ଭିକ ପାର୍ଶ୍ୱ ପ୍ରତିକ୍ରିୟା ଆରମ୍ଭ ହେବା ବେଳେ ଲୋକମାନେ ମୁଣ୍ଡବିନ୍ଧା, ଥକାପଣ ଏବଂ ବାନ୍ତି ଭଳି ଲକ୍ଷଣ ଅନୁଭବ କରିଥାନ୍ତି। ଏପରିକି କେଟୋ ଫ୍ଲୁ ଅନୁଭବ କରିପାରିଥାନ୍ତି। ତେବେ ଏ ସମ୍ପର୍କରେ ଆମେ ଆଲୋଚନା କରିବା, କାରଣ କେଟୋ ଡାଏଟ୍କୁ ନେଇ ବର୍ତ୍ତମାନ ଅନେକ ଗୁଡ଼ିଏ ଚର୍ଚ୍ଚା। ଶରୀରକୁ ପତଳା ରଖିବା ପାଇଁ ଅନେକ ଏବେ କେଟୋ ଡାଏଟ୍ ଆପଣାଉଛନ୍ତି। ତେଣୁ ଇଏ ସବୁକୁ ନେଇ ଆମେ ମଧ୍ୟ ଅଧିକ ଆଲୋଚନା କରିବା। ଆମ ସହିତ ରହୁଛନ୍ତି ସୁଶ୍ରୀ ସଙ୍ଗୀତା ଜେନା, ଡାଇଟିସିଆନ୍, ସମ୍ ଅଲ୍ଟିମେଟ୍ରୁ ଯୋଡ଼ି ହେଉଛନ୍ତି। ସଙ୍ଗୀତା ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ କରୁଛୁ ଆଲୋଚନାକୁ। ପ୍ରଥମେ ଜାଣିବା ପାଇଁ ଚାହିଁବୁ ଆପଣଙ୍କଠାରୁ, କେଟୋ ଡାଏଟ୍ କ'ଣ, ଡାଇଟିଂ କରିବା ଏବଂ କେଟୋ ଡାଇଟିଂ କରିବା ଭିତରେ ତଫାତ୍ କ'ଣ ରହୁଛି, ଟିକେ ବିସ୍ତୃତ ଭାବେ ଜାଣିବା ପାଇଁ ଚାହିଁବୁ, ଦର୍ଶକଙ୍କୁ ଜଣାଇବା ପାଇଁ ଚାହିଁବା।
ନମସ୍କାର ମ୍ୟାଡାମ। ମୁଁ ସୁଶ୍ରୀ, ସମ୍ ଅଲ୍ଟିମେଟ୍ ମେଡିକେୟାରର ମୁଁ ଚିଫ୍ ଡାଇଟିସିଆନ୍ ଅଛି। ଆକ୍ଚୁଆଲି ଆମେ ଆଜି କିଟୋ ଡାଏଟ୍ ବିଷୟରେ ଆପଣ ମତେ ଯୋଉ ଯୋଉ ପଚାରୁଛନ୍ତି, ଯାହା ଯାହା ଇସ୍ୟୁଜ, ଯାହା ମାନେ ଆପଣଙ୍କର ଭଲ ଆଉ କ୍ଷତି ଦିଟା ବହୁତ ଆମେ ଡିସ୍କସନ କରିବା। ଯେମିତି କିଟୋ ଡାଏଟ୍ ନର୍ମାଲି କଣ ହୁଏ ନା, ଆମେ ମାନେ ସେଟା ଥାଏ ମାନେ low in carbohydrate, high in fat and moderate in protein amount. ତ ନର୍ମାଲି ଲୋକମାନେ ତାକୁ କଣ କରୁଛନ୍ତି ନା, ଏବେ ଯେହେତୁ ଲୋ କାର୍ବ, ମାନେ ଫର ଏକ୍ସାମ୍ପଲ ଗୋଟେ ଲୋକର ହାଇଟ୍ ୱେଟ୍ କେତିକି ଅଛି ଆମେ ଜାଣିନେ, କିନ୍ତୁ ଯେହେତୁ ଗୋଟେ ସେଣ୍ଟେନ୍ସ ବନିଗଲା, ଗୋଟେ ସାଇନ୍ସର ଡେଭଲପମେଣ୍ଟ ହେଇଗଲା, low in carb, high in fat and moderate in protein, ତ ଲୋକମାନେ ତାଙ୍କ ହିସାବରେ ପ୍ଲାନ୍ କଲେ। କେହି କେବେ ଜାଣିପାରିଲେନି ତାଙ୍କ ବଡିକୁ କେତିକି ରିକ୍ୱାର୍ଡ ଅଛି। ତ ସେଇ ହିସାବରେ କଣ କଲେ ନା, ସେଟା ମିସୟୁଜ ହେଇଗଲା ସେ ଡାଏଟର। ସେ ଡାଏଟଟା ବହୁତ ଭଲ, ବଟ୍ କେତେଟା ଡିଜିଜ ପାଇଁ ସେ ଡାଏଟ ଭଲ। ଯେମିତି ଏପିଲେପ୍ସି କେସେସରେ ଆମେ ମାନେ ନର୍ମାଲି କହୁ ଏ ଡାଏଟଟା ବହୁତ ଭଲ, କିନ୍ତୁ ଲୋକମାନେ ତାକୁ ସେଇ ଜାଗାରେ ୟୁଜ ନ କରିକି ବହୁତ ଡିଫରେଣ୍ଟ ଡିଫରେଣ୍ଟ ୱେରେ କଲେ, କୌଣସି କନସଲ୍ଟ କଲେନି ଫିଜିସିଆନ ସହିତ କନସଲ୍ଟ। ଯେମିତି ନ୍ୟୁଟ୍ରିସନିଷ୍ଟ ଗୋଟେ ଜଣେ, ଯାହାକୁ ଆପଣ କୌଣସି ବି ଡାଏଟ ପୂର୍ବରୁ ଆପଣ ନିହାତି କନସଲ୍ଟ କରିବା ଦରକାର, ଆପଣଙ୍କ ବଡିକୁ କେତିକି ରିକ୍ୱାରମେଣ୍ଟ ଅଛି ସେ କିଟୋ ଡାଏଟଟା।
ଆଜ୍ଞା, କିଟୋ ଡାଏଟ୍ କ'ଣ? ଡାଇଟିଂ ଆମେ ନର୍ମାଲି ଦେଖି ଆସିଛେ, ଲୋକେ ଡାଇଟିଂ କରନ୍ତି, କିନ୍ତୁ ବର୍ତ୍ତମାନ ଇଏ କିଟୋ ଡାଇଟିଂ ବହୁତ ମାତ୍ରାରେ ଶୁଣିବାକୁ ମିଳୁଛି। କିଟୋ ଡାଇଟିଂ କ'ଣ, ତା ଭିତରେ ତଫାତ୍ କ'ଣ ରହୁଛି?
Actually social media madam, keto diet ଖରାପ ନୁହଁ, କିନ୍ତୁ କିଟୋ ଡାଏଟର ଯୋଉ ଲୋକମାନେ ନଉଛନ୍ତି, କନଜମ୍ପସନ କରୁଛନ୍ତି, ସେଟା ଖରାପ ୱେରେ କନଜମ୍ପସନ କରୁଛନ୍ତି। ଫର ଏକ୍ସାମ୍ପଲ ଧରନ୍ତୁ ଗୋଟେ ଲୋକ ଓଭର ୱେଟ୍ ଅଛନ୍ତି, ଆଉ ଜଣେ ଲୋକ ବି ଓଭର ୱେଟ୍ ଅଛନ୍ତି, ତାଙ୍କୁ କୁହାହେଲା ଯେ ୱେଟ୍ ଏଟା କମେଇ ଦଉଛି। ତ ସେ ଦେଖିଲେ, ଆରେ ଗୋଟେ ମାସ 2 ମାସ ଭିତରେ ଗୋଟେ ଲୋକର ୱେଟ୍ କମିଗଲା, ମୁଁ ବି ଖାଇଦେବି। ବଟ୍ ସେ ପେସେଣ୍ଟ ଥାଇରଏଡର ବି ହେଇଥାଇପାରନ୍ତି, ସେ ପେସେଣ୍ଟ କାର୍ଡିଓଭାସ୍କୁଲାର ପେସେଣ୍ଟ ବି ହେଇପାରିଥାନ୍ତି, ତାଙ୍କର ବିଭିନ୍ନ ପ୍ରକାର ରୋଗ ବି ଥାଇପାରେ, ବଟ୍ ସେଇଟା ସେ କିଛି ଦେଖୁନାହାନ୍ତି। ସେଥିରେ କଣ କଲେ ନା, ସେ ଖାଇବା ଷ୍ଟାର୍ଟ କଲେ। ତ ତୁରନ୍ତ କଣ ହଉଛି ନା, କିଛି ଦିନ ପର୍ଯ୍ୟନ୍ତ ତାଙ୍କର 1 କେଜି 2 କେଜି ୱେଟ୍ କମି ଯାଉଛି, କିନ୍ତୁ ବହୁତ ସାରା ଡିରେଞ୍ଜ ବଡିରେ ବହୁତ ସାରା ଭାଇଟାମିନ୍ସ ଆଉ ଏସେନ୍ସିଆଲ ମିନେରାଲ୍ସ ର ଆମର ଡେଫିସିଟିକୁ ପଳଉଛି। ଯେମିତି ମାନେ normally vitamin A, E, B6, folate, magnesium, ଏଇଟା ସବୁ ଡିଫରେଣ୍ଟ, ଆଇରନ୍, ଫାଇବର, ସବୁଥିରେ ତାଙ୍କର କମି ଯାଉଛି, କିନ୍ତୁ ସେମାନେ ସେଇଟା ଜାଣିପାରୁନାହାନ୍ତି। ସେଟା ଲଙ୍ଗର ଟର୍ମରେ ଜାଣିଲା
ଆଜ୍ଞା ମ୍ୟାଡାମ, ଟିକେ ଜାଣିବା ପାଇଁ ଚାହିଁବୁ ଯେ କେଟୋ ଡାଏଟ୍ ବର୍ତ୍ତମାନ ସମୟରେ, କାରଣ ଆମେ ଦେଖୁଛେ ଲୋକଙ୍କ ଭିତରେ ମେଦବହୁଳତା ହେଉ, ସୁଗାର ହେଉ, ହାଇ ବିପି ହେଉ, ଥାଇରଏଡ୍, ଇଏ ସବୁ ସମସ୍ୟା ଅନେକଙ୍କ କ୍ଷେତ୍ରରେ ରହିଛି। ତେଣୁ କେଟୋ ଡାଏଟ୍ କେଉଁ କେଉଁ ଲୋକମାନେ ନେଇପାରିବେ, କେଉଁମାନେ କେଟୋ ଡାଏଟ୍ ଆପଣାଇବା ଉଚିତ ନୁହେଁ?
ଯୋଉମାନଙ୍କର ହାର୍ଟ ଡିଜିଜ ଥିବ, କୌଣସି ଲୋକଙ୍କର ଯଦି ମାନେ କୌଣସି ଅର୍ଗାନ ସ୍ପେସିଫିକ ଡିଜିଜ ଥାଏ, ସେ ପର୍ସନ ମାନେ କିଟୋ ଡାଏଟ୍ ନବାଟା ଅନୁଚିତ। ମାନେ ଫର ଏକ୍ସାମ୍ପଲ ଲିଭର ଡିଜିଜ ହଉ, ହାର୍ଟ ଡିଜିଜ ହଉ ଥାଏ, ମାନେ ସେ ଡିଜିଜ ମାନଙ୍କରେ ସେମାନେ ନେବେ ନାହିଁ। କୋଉମାନେ ନେଇପାରିବେ? ଯୋଉମାନେ ଏପିଲେପ୍ଟିକ, ଯୋଉ ଛୁଆମାନେ ଆସୁଛନ୍ତି ଏପିଲେପ୍ସି କେସେସରେ, ସେମାନେ ନେଇପାରିବେ।
ପିସିଓଏସ୍ କେସେସରେ ଯୋଉମାନଙ୍କର ପିସିଓଡି ହଉଛି, ପିସିଓଡି କ୍ଷେତ୍ରରେ ନେଇପାରିବେ। ଟାଇପ୍ 2 ଡାଇବେଟିକରେ ସମ୍ ଆମାଉଣ୍ଟରେ ନେଇପାରିବେ, କିନ୍ତୁ ସବୁବେଳେ ନେଇପାରିବେନି, ଯେହେତୁ ଲୋ କାର୍ବ କରନ୍ତି, ହାଇପୋଗ୍ଲାଇସେମିଆର ଚାନ୍ସେସ୍ ବହୁତ ଅଧିକ ଥାଏ। ତ ସବୁ ସମୟରେ ଏଇଟା ଅନୁଚିତ।
ଆଜ୍ଞା, ତେବେ କେଟୋ ଡାଏଟ୍ରେ କ'ଣ ଖାଇବା ଉଚିତ, କ'ଣ ନ ଖାଇବା ଉଚିତ, କେତେ ମାତ୍ରାରେ ଖାଇବା ଉଚିତ ବା କେତେ ମାତ୍ରାରେ ନ ଖାଇବା ଉଚିତ, ୟାକୁ ନେଇ କ'ଣ କହିବେ? ସମୟ ସ୍ୱଳ୍ପ ରହୁଛି ମ୍ୟାଡାମ, ଟିକେ ଡିଟେଲ୍ସରେ ଜାଣିବା ପାଇଁ।
ସମୟ ଯଦି ସ୍ୱଳ୍ପ ଅଛି ମ୍ୟାଡାମ, ଗୋଟେ ଜିନିଷ ହଉଛି ପେସେଣ୍ଟଙ୍କର କନସଲ୍ଟ ବିନା ଆପଣ କୌଣସି ଡାଏଟ୍ ଆରମ୍ଭ କରନ୍ତୁନି। ଆପଣ ଆପଣଙ୍କ ଫିଜିସିଆନଙ୍କ ସହିତ କଥା ହେଲା ପରେ ହିଁ ଆପଣଙ୍କ ଡାଏଟ୍ ଆରମ୍ଭ କରନ୍ତୁ, କାରଣ ସମସ୍ତଙ୍କର ହାଇଟ୍, ୱେଟ୍, ବିଏମଆଇ ଅଲଗା ଅଲଗା ଥାଏ। ପର୍ସନ ଟୁ ପର୍ସନ ଯଦି ଆମେ ମାନେ କନସଲ୍ଟ ନ କରିବା, କାହାର କୋଉଥିରେ ଆଲର୍ଜି ଥିବ, କୋଉ ଜିନିଷଟାକୁ ଆମେ କହୁଥିବା ଦିଅନ୍ତୁ, ତାହେଲେ ତାକୁ ପ୍ରୋବ୍ଲେମ ହବ ବିଭିନ୍ନ ପ୍ରକାର। ଆଜିକାଲି ଦେଖନ୍ତୁ, କମ ଏଜ୍ ମାନଙ୍କରେ ହାର୍ଟ ଡିଜିଜ ବହୁତ ଅଧିକ ହେଇଯାଉଛି। 35 ଇୟର୍ସରେ ବି ଆପଣ ଭାବୁଥିବେ କନସେଣ୍ଟ ମାନେ କାର୍ଡିଆକ ଆରେଷ୍ଟ ବହୁତ ହାଇ ଗ୍ରେଡରେ ଯାଉଛି। ତ ବିନା କୌଣସି କନସଲ୍ଟ ବିନା ଆପଣ କୌଣସି ସାଇଣ୍ଟିଫିକ ଡାଏଟ୍ ଫଲୋ କରନ୍ତୁ ନାହିଁ।
ନିହାତି ଭାବରେ, ନିଶ୍ଚିତ ଭାବରେ ଡାଇଟିସିଆନଙ୍କ ସହିତ ପ୍ରଥମେ କନସଲ୍ଟ କରନ୍ତୁ, ତାପରେ ହିଁ ଡାଇଟିଂ ହେଉ, କେଟୋ ଡାଇଟିଂ ହେଉ, ଷ୍ଟାର୍ଟ କରିବା ଉଚିତ। ବହୁତ ବହୁତ ଧନ୍ୟବାଦ। ଡାଇଟିସିଆନ ସୁଶ୍ରୀ ସଙ୍ଗୀତା ଜେନା ସମ୍ ଅଲ୍ଟିମେଟ୍ରୁ ଆମ ସହିତ ରହିଥିଲେ, ଯେ ପ୍ରସଙ୍ଗରେ ଅଧିକ ସୂଚନା ରଖୁଥିଲେ।